କୃଷ୍ଣ କିପରି ନଟକୁଟିଆ। କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟ। କରମାଳି କର ମହାଖର ତର ଏ କମଳ କୁମାର ପରାୟ। ସୁଜନେ କି କହିବା ମହି ତପତ, ସୁଜନେ କି କହିବା ମହି ତପତ। ଆହା ସୁଜନେ
ସୁଜନେ କହିବା ମହି ଅବଲ, ସୁଜନେ କହିବା ମହି ଅବଲ।
କରାଇଲା ନୃତ୍ୟ ପଥିକ ପାଦକୁ ସଂଗ୍ରାମ ଭୂମି ଅଶ୍ୱଗତ। ଆହା ସୁଜନେ କି କହିବା ମହି ତପତ।
ଆହ ସୁଜନେ କହିବା ମହି ଅବଲ, ସୁଜନେ କହିବା ମହି ଅବଲ।
କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟ।
ହଁ, ଠିକ।
ଆଜ୍ଞା ମଧୁମାସ ହେଲା ବସନ୍ତ ଋତୁ। ଯେତେବେଳେ ବସନ୍ତ ଋତୁ ଶେଷ ହୋଇଯାଏ, ଗ୍ରୀଷ୍ମ ଋତୁ ଆସି ଧରଣୀରେ ଉପଗତ ହୁଏ।
ହଁ। ହଁ।
କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟ।
ଆଚ୍ଛା।
କରମାଳି କର ମହାଖର ତର। କରମାଳି ହେଉଛନ୍ତି ଆଜ୍ଞା ସୂର୍ଯ୍ୟ।
ହଁ।
କରମାଳି କର ମହାଖର ତର। ଆଜ୍ଞା କରମାଳି ଯେ ସୂର୍ଯ୍ୟ, ସୂର୍ଯ୍ୟଙ୍କର କିରଣ ଇଏ ପୃଥିବୀରେ ଏତେ ପ୍ରଖର ଭାବରେ ବଢିଲା ଯେ କଣ ହେଲା ନା କମଳ କୁମାର ପରାୟ।
ହଁ,
ହଁ।
କମଳ ବୋଲନ୍ତେ ପଦ୍ମ, ପଦ୍ମର କୁମାର ହଉଛନ୍ତି ବ୍ରହ୍ମା।
ହଁ। ଆଚ୍ଛା।
ପଦ୍ମର ଜାତ ହୋଇଛନ୍ତି ଆଜ୍ଞା ବ୍ରହ୍ମା।
ହଁ ହଁ।
ତେଣୁ ସୂର୍ଯ୍ୟଙ୍କର କିରଣଟା ବ୍ରହ୍ମଗ୍ନି ପରି ତେଜିଆନ ହେଲା।
ହଁ।
କମଳ କୁମାର ପରାୟ ସୁଜନେ କି କହିବା ମହି ତପତ। ଏ ମହି ପୃଥିବୀ ଏମିତି ତାତିଲା ଯେ ତାହା କଥାରେ କିଛି ବର୍ଣ୍ଣନା କରିପାରିବ ନାହିଁ।
ନାହିଁ।
କି କହିବା ମହି ତପତ।
ହଁ।
କରାଇଲା ନୃତ୍ୟ ପଥିକ ପାଦକୁ ସଂଗ୍ରାମ ଭୂମି ଅଶ୍ୱଗତ। ଆଜ୍ଞା ଯୁଦ୍ଧ ଭୂମିକୁ ଅଶ୍ୱମାନେ ଗଲେ ଯେମିତି ଦୌଡ଼ି ଯାଆନ୍ତି, ସେହିପରି ପଥରେ ପଥିକ ମାନେ ବା ବାଟୋଇ ମାନେ ବାଟ ଚାଲିବାରେ ସେହିପରି ଆଜ୍ଞା ଗତାଗତ କରିବାକୁ ଲାଗିଲେ।
ହଁ,
କବି ଆଉ ପଦେ ଲେଖିଲେ ଆଜ୍ଞା, କଣ ବୋଲି ଲେଖିଲେ?
ହଁ, କଣ ବୋଲି?
କୁଶଳ ନର୍ତ୍ତକୀ ଭ୍ରମରି ପରାଏ ଭ୍ରମିଲେ ବାତ ଚକ୍ର ମାନେ, କୁଟୁମ୍ବୀ ଦିନ ଜନମନ ପରିଜନ୍ତେ ସନ୍ତାପି ହେଲେ କାଦିନେ। ସୁଜନେ କୃଶ ହୋଇଲେ ନଦୀ ଜଳ, ସୁଜନେ କୃଶ ହୋଇଲେ ନଦୀ ଜଳ।
ଆହା ସୁଜନେ ହଇଲେ ନଦୀ ଜଳ, ସୁଜନେ ହଇଲେ ନଦୀ ଜଳ।
କାନ୍ତ ଘନ ରସ ବିହୀନେ ଯେମନ୍ତ ଦିଶନ୍ତି ବିରହିଣୀ କୂଳ। ଆହା ସୁଜନେ କୃଶ ହୋଇଲେ ନଦୀ ଜଳ।
ଆହା ସୁଜନେ ହଇଲେ ନଦୀ ଜଳ, ସୁଜନେ ହଇଲେ ନଦୀ ଜଳ।
କୁଶଳ ନର୍ତ୍ତକୀ ଭ୍ରମରି ପରାଏ ଭ୍ରମିଲେ ବାତ ଚକ୍ର ମାନେ।
ହଁ,
କୁଶଳ ନର୍ତ୍ତକୀ ଆଜ୍ଞା, ନର୍ତ୍ତକୀ ମାନେ ଯେମିତି କୁଶଳ ନର୍ତ୍ତକୀ ଅତି କୌଶଳରେ ଯେମିତି ନର୍ତ୍ତକୀ ମାନେ ଆଜ୍ଞା ଘୁରନ୍ତି ବା ବୁଲନ୍ତି, ସେହିପରି ଗ୍ରୀଷ୍ମ ଋତୁରେ ଖଣ୍ଡିଆ ଭୂତ ବା ବାତଚକ୍ର ମାନେ ସେହିପରି ସବୁ ଗିରି ଗିରି ହୋଇ ବୁଲିବାକୁ ଲାଗିଲେ।
ହଁ।
କୁଶଳ ନର୍ତ୍ତକୀ ଭ୍ରମରି ପରାଏ ଭ୍ରମିଲେ ବାତଚକ୍ର ମାନେ।
ଆଚ୍ଛା।
କୁଟୁମ୍ବୀ ଦିନ ଜନ ମନ ପରିଜନ୍ତେ ସନ୍ତାପୀ ହେଲେ ଏକା ଦିନେ। ଆଜ୍ଞା, ବହୁ କୁଟୁମ୍ବର ପରିବାର ମଧ୍ୟରେ ଅଭାବ ଅନାଟନରେ ଯେମିତି ଦୁଃଖ ଦିନ କଟୁଥାଏ, ସେହିପରି ସବୁ ଗ୍ରୀଷ୍ମ ଋତୁରେ ଗୋପିକା ମାନେ ସେହିପରି କଷ୍ଟ ଅନୁଭବ କଲେ ଆଜ୍ଞା।
ହଁ।
କୁଟୁମ୍ବୀ ଦିନ ଜନ ମନ ପରାଏ ସନ୍ତାପୀ ହେଲେ ଏକା ଦିନେ।
ହଁ।
ସୁଜନେ କୃଶ ହୋଇଲେ ନଦୀ ଜଳ। ଗ୍ରୀଷ୍ମ ଋତୁ ଆସିବାରୁ ନଦୀ ସବୁ, ନଦୀର ଧାରା ଶୁଖିଗଲା, ପୋଖରୀ ଶୁଖିଗଲା, କୁହର ପାଣି ଶୁଖିଗଲା।
ହଁ। ଠିକ।
କୃଶ ହୋଇଲେ ନଦୀ ଜଳ। କାନ୍ତ ଘନ ରସ ବିହୀନେ ଯେମନ୍ତ ଦିଶନ୍ତି ବିରହିଣୀ କୂଳ। ଆଜ୍ଞା, ବିରହିଣୀ ନାରୀମାନେ ସ୍ୱାମୀ ସୁଖ ବିନା ଯେମିତି ଝାଉଁଳି ପଡ଼ନ୍ତି, ସେହିପରି ଗ୍ରୀଷ୍ମର ପ୍ରଭାବରେ ସମସ୍ତ ଗୋପିକା ମାନେ ସବୁ ଝାଉଁଳି ପଡ଼ିଲା ଆଜ୍ଞା। କବି ଆଉ ପଦେ ଲେଖିଲେ କଣ ବୋଲି?
କଣ ବୋଲି?
ଏ କାଳ ପ୍ରବଳ ଗ୍ରୀଷ୍ମରେ ବିକଳ ହୋଇ ସକଳ ଗୋପାଙ୍ଗନା କରିବ ବୋଲି ଜଳ କ୍ରୀଡ଼ା ଚଞ୍ଚଳ ହୋଇଲେ ଚପଳ ଲୋଚନା। କବିଦେ କମଳ କୁଟିଳ କୁନ୍ତଳା, କବିଦେ କମଳ କୁଟିଳ କୁନ୍ତଳା।
ଆହା ଗୋବିନ୍ଦେ ବୀର କନ୍ଦଳ ଅଲୀଳା।
କାମ କେଳି କଳା କୁଶଳା ସୁଶୀଳା, କେତକୀ ଗୋରୀ ପ୍ରେମଶୀଳା। ଆହା କବିଦେ କମଳ କୁଟିଳ କୁନ୍ତଳା। ଆହା କବିଦେ କମଳ କୁଟିଳ। କାଳ ପ୍ରବଳ ଗ୍ରୀଷ୍ମରେ ବିକଳ ହୋଇ ସକଳ ଗୋପାଙ୍ଗନା। ଆଜ୍ଞା, ଗ୍ରୀଷ୍ମ କାଳରେ ଗୋପିକା ମାନେ ଗ୍ରୀଷ୍ମର ପ୍ରଭାବ ସହି ନ ପାରି ସମସ୍ତ ଗୋପିକା ମାନେ ଏକତ୍ରିତ ହୋଇ ଜଳ କ୍ରୀଡ଼ା କରିବା ପାଇଁ ଯମୁନାକୁ ବାହାରିଲା ଆଜ୍ଞା।
ହଁ।
କୋବିଦେ କମଳ କୁଟିଳ କୁନ୍ତଳା, କାମ କେଳି କଳା କୁଶଳା ସୁଶୀଳା, କେତକୀ ଗୋରୀ ପ୍ରେମଶୀଳା।
ହଁ। ଆଚ୍ଛା।
ଏ ସମସ୍ତ ଗୋପ୍ୟାଙ୍ଗନା ମାନେ, ଏ ସମସ୍ତ ଗୋପିକା ମାନେ ଏକତ୍ରିତ ହୋଇ ଯାଉଛନ୍ତି ଆଜ୍ଞା।
ହଁ।
ପହଞ୍ଚିଲେ କୋଠେ? ଯମୁନା କୂଳରେ।
ଠିକ ଠିକ।
ଯମୁନାରେ ଜଳ କ୍ରୀଡ଼ା କରିବା ପାଇଁ ଗୋପିକା ମାନେ ପହଞ୍ଚିଲେ ଯମୁନା କୂଳରେ।
ହଁ। ହଁ।
ତାପରେ କଲେ କଣ?
କଣ?
ଗୋପିକା ମାନେ ଗ୍ରୀଷ୍ମ ଋତୁ ତ ଗୋପିକା ମାନେ ଉଲଗ୍ନ ହୋଇ ବସ୍ତ୍ର ଗୁଡାକ ଯମୁନା ନଦୀର କୂଳରେ ଥୋଇ ଦେଇ, ହିଡ଼ ଉପରେ ଥୋଇ ଦେଇ ଗୋପିକା ମାନେ କଣ କଲେ?
ହଁ। ହଁ ହଁ। କଣ?
ଯମୁନା ଜଳରେ ପଶି ସ୍ନାନ କଲେ।
ହଁ।
ଆଚ୍ଛା, କାଳନ୍ଦୀ କୂଳରେ ପ୍ରବେଶ ହୋଇଲେ ସକଳ ବରଜ ବାଳିକା କଲେ ଅବଲୋକ କୋଳାରେ ନିନ୍ଦୁଛି ଏ ଦଳିଲା କଜ୍ୱଳ କାଳିକା। କାମିନୀ କଟାକ୍ଷ ପରାଏ ତରଙ୍ଗ, କାମିନୀ କଟାକ୍ଷ ପରାଏ ତରଙ୍ଗ।
ଆହା ଗାମିନୀ
କଟାକ୍ଷ ପରାଏ ତରଙ୍ଗ।
ଦରଙ୍ଗ କାମିନୀ କଟାକ ପରାଏ ଦରଙ୍ଗ।
କୁସୁମ ପରାଏ ମହାମନୋହର, କୁସୁମ କାନ୍ତି ମନୋହର କୁସୁମ କାନ୍ତି ପରିସଙ୍ଗ। ଆହା କାମିନୀ କଟାକ୍ଷ ପରାଏ ତରଙ୍ଗ। ଆହା କାମିନୀ କଟାକ୍ଷ ପରାଏ ତରଙ୍ଗ। କବରୀ ପରାଏ ମହାମନୋହର କୁସୁମ ମାନଙ୍କର ସଙ୍ଗ।
କାମିନୀ
ଆହା
ଆହା କାମିନୀ କଟାକ ପରାଏ ତରଙ୍ଗ।
କାଳନ୍ଦୀ କୂଳରେ ପ୍ରବେଶ ହୋଇଲେ ସକଳ ବରଜ ବାଳିକା।
ହଁ।
କାଳନ୍ଦୀ କୂଳ କି ଯମୁନା କୂଳରେ ସମସ୍ତ ଗୋପିକା ମାନେ ପହଞ୍ଚିଲେ।
ଆଚ୍ଛା ଆଚ୍ଛା। ହଁ।
କଣ କଲେ?
କଣ କଲେ?
ଦେଖିଲେ ଯମୁନାର ଜଳ କୋ ଭଳି ଶୋଭା ପାଉଛି।
କୋ ଭଳି?
ଦେଖିଲେ, କଲେ ଅବଲୋକ, କଳାରେ ନିନ୍ଦୁଛି ଦଳିଲା କଜ୍ବଳ କାଳିକା।
ହଁ।
ଆଜ୍ଞା, ଅଞ୍ଜନ ଯେ କଳା, ଯେ ଅଞ୍ଜନ କି କଳା, ଦଳା ହୋଇଥିବା କଳା ଯେମିତି ଅତ୍ୟନ୍ତ କଳା ଦେଖାଯାଏ, ଯମୁନାର ଜଳଟି ସେହିପରି ଅତ୍ୟନ୍ତ କଳା ଦେଖାଯାଉଛି ଆଜ୍ଞା।
ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ଦଳିଲା କଜ୍ବଳ କାଳିକା କାମିନୀ କଟାକ୍ଷ ପରାଏ ତରଙ୍ଗ। ଏ ଯୋଉ ଯମୁନା ଜଳ ଢେଉ ବା ତରଙ୍ଗ ଯେମିତି ସୃଷ୍ଟି ହେଉଛି, ଗୋପିକା ମାନଙ୍କର କଳା କେଶ, କୁଞ୍ଚିତ କେଶ ଯେମିତି କୁଞ୍ଚି କୁଞ୍ଚି ହୋଇଥାଏ, ସେହିପରି ଯମୁନାର ଢେଉଟି ସେହିପରି ଆଜ୍ଞା ଶୋଭା ପାଉଥିଲା ଆଜ୍ଞା।
ହଁ ହଁ। ହଁ। ଆଚ୍ଛା।
କବରୀ ପରାଏ ମହାମନୋହର କୁସୁମ ମାନଙ୍କର ସଙ୍ଗ, ଅର୍ଥାର୍ଥ ଯମୁନା ନଦୀରେ ଯୋଉ ପଦ୍ମ ଫୁଲ ଫୁଟିଥିଲା ଆଜ୍ଞା, କଳା ଜଳରେ ଧଳା ସବୁ କଇଁ ଫୁଲ ପଦ୍ମ ଫୁଲ ଫୁଟିଥିବାରୁ ଯୋଉଭଳି ଶୋଭା ପାଉଥିଲା, ଗୋପିକା ମାନେ ଯୋଉ ପୁଷ୍ପରେ ମଣ୍ଡିତ ହୋଇଥିଲେ, ତାଙ୍କର କଳା କେଶ ତରଙ୍ଗ ଅର୍ଥାର୍ଥ କୁଞ୍ଚିତ କେଶରେ ଯୋଉ ଧଳା ଫୁଲ ଗୁଡ଼ିକ ସବୁ ଖସିଥିଲେ, ଯମୁନା ସେହିପରି ଆଜ୍ଞା ଶୋଭା ପାଉଥିଲା।
ହଁ। ଆଚ୍ଛା ଆଚ୍ଛା। ହଁ। ହଁ। ଆଚ୍ଛା ଆଚ୍ଛା।
ତାପରେ ଗୋପିକା ମାନେ କଲେ କଣ?
କଣ କଲେ?
ବସ୍ତ୍ର ଗୁଡାକ ତୋଠରେ ଥୋଇ ଦେଇ ଉଲଗ୍ନ ହୋଇ ଜଳ ମଧ୍ୟରେ ଯାଇ ଜଳ କ୍ରୀଡ଼ା କଲେ।
ଆଚ୍ଛା ଆଚ୍ଛା।
ଯେତେବେଳେ ଜଳ କ୍ରୀଡ଼ା କରୁଛନ୍ତି, ପରସ୍ପର ଭିତରେ ଗୋପିକା ମାନେ ଆନନ୍ଦିତ ହୋଇ ସମସ୍ତେ ଖେଳୁଆଳ ହୋଇ ମତୁଆଳ ହୋଇ ସମସ୍ତେ ଜଳ କ୍ରୀଡ଼ା କରୁଛନ୍ତି।
ହଁ। ଆଚ୍ଛା ଆଚ୍ଛା।
ତାପରେ କଲେ କଣ ଗୋପିକା ମାନେ?
କଣ କଲେ?
ହା କି ବର ମାଗିବ ମାଗିଥାଅ ଏବେ, ଯେ ଯାହାର ଦୁଃଖ ଜଣାଇ।
ହଉ।
କେବଳ କୃଷ୍ଣଙ୍କୁ ଏକାଳରେ ଯେବେ ଦେବ ଆମ୍ଭ ପାଶେ ଅଣାଇ, କରିବା ତାଙ୍କୁ ଘେନି ଜଳ ବିହାର, କରିବା ତାଙ୍କୁ ଘେନି ଜଳ ବିହାର।
ଆହା କରିବା ଘେନେ ଜଳ ବିହାର, କରିବା ଘେନେ ଜଳ ବିହାର।
କହୁ କହୁ ଏହା କମଳ ନୟନ, କହୁ କହୁ ଏହା କମଳ ନୟନ, ବୃନ୍ଦାବନୁ ହେଲେ ବାହାର। ଆହା କରିବା ତାଙ୍କୁ ଘେନି ଜଳ ବିହାର। ଆହା କରିବା ତାଙ୍କୁ ଘେନି ଜଳ ବିହାର।
କରିବା ଘେନେ ଜଳ ବିହାର।
ସେତେବେଳେ ଗୋପିକା ମାନେ ପରସ୍ପର ଭିତରେ କୁହାକୁହି ହେଉଛନ୍ତି, ଆଲୋ କି ବର ମାଗିବ ମାଗିଥାଅ ଏବେ, ଯେ ଯାହାର ଦୁଃଖ ଜଣାଇ, କେବଳ କୃଷ୍ଣଙ୍କୁ ଏକାଳରେ ଯେବେ ଦେବ ଆମ୍ଭ ପାଶେ ଅଣାଇ, କରିବା ତାଙ୍କୁ ଘେନି ଜଳ ବିହାର।
ହଁ।
ଆଜ୍ଞା ଗୋପିକା ମାନେ ପରସ୍ପର ଭିତରେ କୁହାକୁହି ହେଲେ, ଆଲୋ ସଙ୍ଗାତ କି ବର ମାଗିବ ମନ ମଧ୍ୟରେ ତୁମେ ସ୍ଥିର କର। ଜଣେ ଗୋପୀ କହିଲା, ଆଲୋ ଏ ସଙ୍ଗାତ, ଏଭଳି ଜଳକ୍ରୀଡ଼ା ସମୟରେ ଯଦି କୃଷ୍ଣଙ୍କୁ ଆମ ନିକଟକୁ କିଏ ଆଣିଦିଅନ୍ତା, ଆମେ କୃଷ୍ଣଙ୍କୁ ଧରି ଅତି ଆନନ୍ଦରେ ଏ ଯମୁନାରେ ଜଳ କ୍ରୀଡ଼ା କରନ୍ତେ।
ଆଇଗିଲୋ
ଆଜ୍ଞା କହୁ କହୁ ଏହା କମଳ ନୟନ ବୃନ୍ଦାବନ ହେଲେ ବାହାର।
ଆଇକି
ଆଜ୍ଞା ଅନ୍ତର୍ଯାମୀ ନାଥ ଗୋପିକା ମାନଙ୍କର ଅନ୍ତର କଥା ଜାଣିପାରି ଭଗବାନ କୃଷ୍ଣ ବୃନ୍ଦାବନରୁ ବାହାରି ପଡ଼ିଲେ। ଆଜ୍ଞା ହଁ, ଭଗବାନ କୃଷ୍ଣ ବୃନ୍ଦାବନରୁ ବାହାରି ପଡ଼ିଲେ।
ହଁ
ଯେତେବେଳେ ବୃନ୍ଦାବନରୁ ଆସି ଭଗବାନ କଣ କଲେ? ଦେଖିଲେ କୃଷ୍ଣ ଆସି ଗୋପିକା ମାନଙ୍କୁ ଦେଖିଲେ, ଗୋପିକା ମାନେ ଯମୁନାରେ କରୁଅଛନ୍ତି ଜଳ କ୍ରୀଡ଼ା, କରି ଅନ୍ତର ଅଙ୍ଗବାସ ସମସ୍ତ ଛାଡ଼ି ଅଛନ୍ତି ମନୁବ୍ରୀଡ଼ା। କୃଷ୍ଣ ଆସି ଦେଖିଲେ ଗୋପିକା ମାନେ ଉଲଗ୍ନ ହୋଇ ସବୁ କଣ କରିଛନ୍ତି? ବସ୍ତ୍ର ଗୁଡାକ ତୋଠରେ ଥୋଇ ଦେଇଛନ୍ତି,
ଲଙ୍ଗଳାଇ ଗାଧଉଛ କିଲୋ?
ଉଲଗ୍ନ ହୋଇ ଜଳ କ୍ରୀଡ଼ା କରୁଛନ୍ତି। ଆଜ୍ଞା ହେ କରି ଅନ୍ତର ଅଙ୍ଗବାସ ସମସ୍ତ ଛାଡ଼ି ଅଛନ୍ତି ମନୁବ୍ରୀଡ଼ା।
ଜୋକ ଲାଗିଯିବ, ଜୋକକୁ ଥୋ, ଜୋକ ଲାଗିଯିବ।
ବ୍ରୀଡ଼ା ମାନେ ଲଜ୍ଜା। କୃଷ୍ଣ ଦେଖିଲେ ଗୋପିକା ମାନେ ଲଜ୍ଜା ତେଜିଆ କରି ଉଲଗ୍ନ ହୋଇ ଜଳ କ୍ରୀଡ଼ା କରୁଛନ୍ତି।
ଲାଜ କରନ, ଗାଧ ଗାଧ।
ଭଗବାନ କୃଷ୍ଣ ବିଚାର କଲେ କରିବା, ଗୋପିକା ମାନେ ବିଚାର କଲେ।
ହଁ।
ଏଇ ଭଗବାନ କୃଷ୍ଣ ଆସି ଯେତେବେଳେ ଦେଖିଲେ ଛାଡ଼ି ଅଛନ୍ତି ମନୁବ୍ରୀଡ଼ା, ଆଉ କରିବା ସବୁରି ବସନ ହରଣ, କରିବା ସବୁରି ବସନ ହରଣ।
ହରଣ ହରଣ। ଆହା କରିବା ଓରେ ବସନ ହରଣ, କରିବା ଓରେ ବସନ ହରଣ।
କଦମ୍ବ ଗଛରେ ଦୋଳି କରି ବସି, କଦମ୍ବ ଗଛରେ ଦୋଳି କରି ବସି କରିବା କୌତୁକପଣ, ଆହା କରିବା ସବୁରି ବସନ ହରଣ।
ଓରେ ବସନ ହରଣ କରିବା ଓରେ ବସନ ହରଣ।
ଭଗବାନ କୃଷ୍ଣ ବିଚାର କଲେ ଗୋପିକା ମାନେ ଲଜ୍ଜା ତ୍ୟାଜ୍ୟା କରି ଉଲଗ୍ନ ହୋଇ ଜଳ କ୍ରୀଡ଼ା କରୁଛନ୍ତି, ଆଜି ଗୋପିକା ମାନଙ୍କୁ ଉଚିତ ଶିକ୍ଷା ଦେବି। ଭଗବାନ କୃଷ୍ଣ ବିଚାର କରି କଣ କଲେ?
ଛାଡ଼ିନି ଆଜି ତମକୁ,
ଭାବିଲେ ଗୋପିକା ମାନଙ୍କୁ, ଗୋପିକା ମାନଙ୍କର ବସ୍ତ୍ର ନେଇ ଆଜି ଗୋପିକା ମାନଙ୍କୁ ଉଚିତ ଶିକ୍ଷା ଦେବି। ଏହିପରି କୃଷ୍ଣ ଭଗବାନ ବିଚାର କରି କଲେ କଣ ଆଜ୍ଞା?
ଦେଖିବା କେମିତି ଯିବ।
କେଶବ ମନରେ ଏମନ୍ତ ବିଚାରି ସୁମରି ଜଗତ ପ୍ରାଣକୁ। ଆଜ୍ଞା ଜଗତ ପ୍ରାଣ ହେଲା ପବନ। ଭଗବାନ କୃଷ୍ଣ କଣ କଲେ? ପବନକୁ ସ୍ମରଣ କଲେ।
ହଁ।
କେଶବ ଏମନ୍ତ ମନରେ ବିଚାରି ସୁମରି ଜଗତ ପ୍ରାଣକୁ କଲେ ଆଦେଶ ଅମ୍ବର ଘେନି ଆସ ଏ କେଳି କଦମ୍ବର ପାଶକୁ। କେଶବ ଆଜ୍ଞାରେ ପବନ ବହିଲା, କେଶବ ଆଜ୍ଞାରେ ପବନ ବହିଲା।
ଆହା କେଶବ ଆଜ୍ଞାରେ ପବନ ବହିଲା, କେଶବ ଆଜ୍ଞାରେ ପବନ ବହିଲା।
କୁରଙ୍ଗୀ ନେତ୍ରୀଙ୍କ ଅମ୍ବର ଅମ୍ବରେ ନେଇଣ ବୃକ୍ଷରେ ଥୋଇଲା, ଆହା କେଶବ ଆଜ୍ଞାରେ ପବନ ବହିଲା।
ଆହା କେଶବ ଆଜ୍ଞାରେ ପବନ ବହିଲା, କେଶବ ଆଜ୍ଞାରେ ପବନ ବହିଲା।
ଭଗବାନ କୃଷ୍ଣ କଣ କଲେ?
ପବନକୁ ଆଦେଶ ଦେଲେ, ହେ ପବନ ଦେବତା, ଗୋପୀମାନଙ୍କର ବସ୍ତ୍ର ଆଣି ଉଡ଼େଇ ଆଣି କଦମ୍ବ ଗଛରେ ବାନ୍ଧି ଦିଅ। ଭଗବାନ କୃଷ୍ଣଙ୍କ ଆଦେଶରେ ପବନ ବହିଲା। ପବନ ଦେବତା କ'ଣ କଲେ? ବସ୍ତ୍ର ଗୁଡ଼ାକ ନେଇ ଅମ୍ବର ଅମ୍ବରେ ନେଇଣ ବୃକ୍ଷରେ ଥୋଇଲା। ଅମ୍ବର ମାନେ ବସ୍ତ୍ର, ଅମ୍ବର କି ଆକାଶରେ ଉଡ଼େଇ ନେଇ କଦମ୍ବ ଗଛ ଉପରେ ଗୋପିକା ମାନଙ୍କର ବସ୍ତ୍ର ଗୁଡ଼ାକ ପବନ ଥୋଇଦେଲା। ତାପରେ କୃଷ୍ଣ କଲେ କ'ଣ? କୁଞ୍ଜ ବିନୋଦିଆ ବଂଶୀ ବଦନିଆ ବସିଲେ କଦମ୍ବ ଉପରେ, କେବଳ ନୟନ ସଖା ସଙ୍ଗେ ଘେନି ଏ ରହିଲେ ଗୋପୀଙ୍କ ଉପରେ। କାମିନୀ ଗଣଜଳ କ୍ରୀଡ଼ା ବଢ଼ାଇ, କାମିନୀ ଗଣଜଳ କ୍ରୀଡ଼ା ବଢ଼ାଇ,
ଆହା କାମିନୀ ଜଳ କ୍ରୀଡ଼ା ବଢ଼ାଇ, କାମିନୀ ଜଳ କ୍ରୀଡ଼ା ବଢ଼ାଇ।
କୂଳକୁ ଯାଇ ସମସ୍ତେ ଅନାଇଲେ, କାହାରି ପିନ୍ଧା ବାସ ନାହିଁ। ଆହା କାମିନୀ ଗଣଜଳ କ୍ରୀଡ଼ା ବଢ଼ାଇ।
ଆହା କାମିନୀ ଜଳ କ୍ରୀଡ଼ା ବଢ଼ାଇ, କାମିନୀ
ଗୋପିକା ମାନେ କ'ଣ କଲେ? କାମିନୀ ଗଣ ଜଳ କ୍ରୀଡ଼ା ବଢ଼ାଇ, ଅର୍ଥାର୍ଥ ଜଳ କ୍ରୀଡ଼ା ଶେଷ କରି କୂଳକୁ ଯାଇ ସମସ୍ତେ ଅନାଇଲେ, କାହାରି ପିନ୍ଧା ବାସ ନାହିଁ। କୂଳକୁ ଯାଇ ସମସ୍ତେ ଦେଖିଲେ, କେମିତି ବଇକିରି ଏକା ଦେଖୁଛ,
ନାଇଲେ ଲଙ୍ଗଳାଇ ଗାଧଉଛ, ଆଉଥରେ କିଅଣ ଅଣ୍ଡାଳି ହଉଛ?
ଅନାଇଲା ହଉନ? ହଁ, କୂଳକୁ ଯାଇ ସମସ୍ତେ ଅନାଇଲେ, କାହାରି ପିନ୍ଧା ବାସ ନାହିଁ। ଗୋପିକା ମାନେ ଦେଖିଲେ ନିଜର ବସ୍ତ୍ର ଆଉ ତୋଠରେ ନାହିଁ।
ସିନ୍ଧିଆ କାଠ।
ସେତେବେଳେ ଗୋପିକା ମାନେ କ'ଣ କରୁଛନ୍ତି? କେଚକିତ ହୋଇ ରହିଲା ଚଞ୍ଚଳ, କୁରଙ୍ଗୀ ପ୍ରାୟ କେ ଚାହିଁଲା, କେବଲେ ଆମ୍ବର ଜଳ କ୍ରୀଡ଼ା ସୁଖ ଅମ୍ବର କି ପାନ ସହିଲା। କିଏ କହୁଛି ସଙ୍ଗାତ ଲୋ, ଆମର ଜଳ କ୍ରୀଡ଼ା ସୁଖ ଅମ୍ବର କି ପବନ ସହିପାରିଲାନି, ଉଡ଼େଇକିରି କୁଆଡ଼େ ନେଇଗଲା। କେ ବୋଲେ, କିଏ କହିଲା ନାଇଲ ସଙ୍ଗାତ, କିଏ ଲୁଚି ଲୁଚି ଆସିକିରି ଆମର ବସ୍ତ୍ର ଗୁଡ଼ାକ ନେଇଗଲା। କେ ବୋଲେ କି କରିବା କହ ସଙ୍ଗାତ, କେ ବୋଲେ କି କରିବା କହ ସଙ୍ଗାତ, ଏ କେ ବୋଲେ କେ କଲା ଏଡ଼େ ଅବିଚାର, କେ ବୋଲେ କେ କଲା ଏଡ଼େ ଅବିଚାର।
କେ ବୋଲେ ଗଲା ଏଡ଼େ ଅବିଚାର।
କେ ଅଛି କାହାକୁ ପଚାରିବା ଏହା, କେ ଅଛି କାହାକୁ ପଚାରିବା ଏହା, କାହାରି ତ ନାହିଁ ସଂସାର। ଆହା କେ ବୋଲେ କେ କଲା ଏଡ଼େ ଅବିଚାର, ଆହା କେ ବୋଲେ,
ଆହା କେ ବୋଲେ ଗଲା ଏଡ଼େ ଅବିଚାର,
ଆହା କେ ବୋଲେ।
ଗଲା ଏଡ଼େ ଅବିଚାର।
କେଉଁ ଗୋପୀ କହୁଛି ଆଲୋ ଏ ସଙ୍ଗାତ, କାର ତ ଯିବା ଆସିବାର ନାହିଁ, ଯଦି କିଏ ଯିବା ଆସିବା କରୁଥାନ୍ତେ ତାହେଲେ ଆମେ ସିନା ତାଙ୍କୁ ପଚାରିଥାନ୍ତେ ଆମର ବସ୍ତ୍ର କିଏ ନେଲା, ଆମେ କାହାକୁ ପଚାରିବା? କାହାର ତ ଯିବା ଆସିବାର ଦେଖା ମଧ୍ୟ ନାହିଁ, କାହାର ସାକ୍ଷାତ ନାହିଁ, କାହାକୁ ପଚାରିବା? ହେ ସଙ୍ଗାତ, ଏବେ କ'ଣ କରିବା? କିଏ କହୁଛି ନାଇଲ ସଙ୍ଗାତ, କେ ବୋଲେ ପବନ ଘେନିଗଲା ଅବା, କେବଲେ ହେବ ନନ୍ଦ ସୁତ। କେ କହୁଛି, ଏ ସଙ୍ଗାତ, ପବନ ଆମର ବସ୍ତ୍ର ଗୁଡାକ ନେଇଗଲା। ନାଇଲୋ ସଙ୍ଗାତ, ସେ ହଟିଆ ନାଗର କାହ୍ନା ଛପି ଛପି ଆସି ଆମର ବସ୍ତ୍ର ଗୁଡାକ ନେଇଗଲା। କେବଲେ ପବନ ଘେନିଗଲା ଅବା, କେବଲେ ହେବ ନନ୍ଦ ସୁତ, କେବଳ ମୋର ମନକୁ ନୋଇଲା, ଆନର ନୁହେଁ ଚରିତ। କହନ୍ତେ କେଉଁ ଗୋପୀ ଦେଲା ଅନାଇ, କହନ୍ତେ କେଉଁ ଗୋପୀ ଦେଲା ଅନାଇ। ଆହା କହନ୍ତେ କେଉଁ ଗୋପୀ ଦେଲା।
କହନେ କେଉଁ ଗୋପୀ ଦେଲା ଅନାଇ, କହନେ କେଉଁ ଗୋପୀ ଦେଲା ଅନାଇ,
କଦମ ଗଛରେ ଦୋଳି କରି ବସି ଅଛନ୍ତି ନାଗର କହ୍ନାଇ। ଆହା କହନ୍ତେ କେଉଁ ଗୋପୀ ଦେଲା ଅନାଇ। ଆହା କହନ୍ତେ କେଉଁ ଗୋପୀ ଦେଲା ଅନାଇ।
କେଉଁ ଗୋପୀ ଦେଲା ଅନାଇ, କହନେ କେଉଁ ଗୋପୀ ଦେଲା ଅନାଇ।
ଏହିପରି ଆଜ୍ଞା ଗୋପିକା ମାନେ କଥାବାର୍ତ୍ତା ହଉଥିବା ସମୟରେ ଜଣେ ଗୋପୀ ଚାହିଁଦେଲା କଦମ୍ବ ଗଛ ଉପରକୁ, ଦୃଷ୍ଟି ପଡ଼ିଗଲା ଭଗବାନ କୃଷ୍ଣଙ୍କ ଉପରେ।
ହଁ,
ଜଣେ ଗୋପୀ ଆଜ୍ଞା ଚାହିଁଦେଲା କଦମ୍ବ ଗଛ ଉପରକୁ, ଭଗବାନ କୃଷ୍ଣ ବସିଛନ୍ତି। ଆଜ୍ଞା ଗୋପିକା ମାନଙ୍କର ବସ୍ତ୍ର ଗୁଡାକ ନେଇ ଭଗବାନ କୃଷ୍ଣ ଦୋଳି କରି କଦମ୍ବ ଗଛ ଉପରେ ବସିଛନ୍ତି। ଯେତେବେଳେ ଗୋପିକା ମାନେ ଦେଖିଦେଲେ କୃଷ୍ଣଙ୍କୁ, ସେତେବେଳେ କୃଷ୍ଣଙ୍କର ମୁଖଟି କୋଉ ଭଳି ଶୋଭା ପାଉଥିଲା?
କୋ ଭଳି?
ଗୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ, ଶ୍ରୀଅଙ୍ଗ ବିନବ ଘନ, କଟି ତଟେ ପୀତ ବସନ ବିରାଜେ, ଏ ବଳାହକ ବହ୍ନି ସମାନ, କଣ୍ଠରେ ମୁକୁତା ମାଳବ କପନ୍ତି, କଣ୍ଠରେ ମୁକୁତା ମାଳବ କପନ୍ତି। ଆହା କଣ୍ଠରେ ମୁକୁତା ମାଳବ କପନ୍ତି।
ଆହା କଣ୍ଠରେ ମୁକୁତା ମାଳ ବନ୍ଦଗଣି, କଣ୍ଠରେ ମୁକୁତା ମାଳ ବନ୍ଦଗଣି।
କଳାପି କଳାପି କଳାପ ମୁକୁଟ ଇନ୍ଦ୍ରଧନୁ ସମ ଦିଶନ୍ତି। ଆହା କଣ୍ଠରେ ମୁକୁତା ମାଳବ କପନ୍ତି।
ଆହା କଣ୍ଠରେ ମୁକୁତା ମାଳ ବନ୍ଦଗଣି, କଣ୍ଠରେ ମୁକୁତା ମାଳ ବନ୍ଦଗଣି।
ଯେତେବେଳେ ଗୋପିକା ମାନେ ଭଗବାନ କୃଷ୍ଣଙ୍କୁ ଚାହିଁ ଦେଇଛନ୍ତି, ସେତେବେଳେ ଭଗବାନ କୃଷ୍ଣଙ୍କର ମୁଖଟି କୋହଳି ଶୋଭା ପାଉଥିଲା ନା ଗୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ। ଶରଦ ଚନ୍ଦ୍ର ହେଲା ଆଜ୍ଞା ପୂର୍ଣ୍ଣମା ଚନ୍ଦ୍ର। ଶରଦ ଚନ୍ଦ୍ର ହେଲା ଆଜ୍ଞା, ଶରଦ ଚନ୍ଦ୍ର ହେଲା ଆଶ୍ୱିନ ମାସ। ଆଶ୍ୱିନ ମାସର ଚନ୍ଦ୍ର ଅତ୍ୟନ୍ତ ଶୋଭା ପାଆନ୍ତି ଆଜ୍ଞା। ଶରଦ ଚନ୍ଦ୍ର, ଶରତ ଋତୁରେ ଚନ୍ଦ୍ର ଅତ୍ୟନ୍ତ ଶୋଭା ପାଆନ୍ତି। ସେପରି ଗୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ, ଗୋଟିଏ ଶରଦ ଚନ୍ଦ୍ର ଗୋଟିଏ ହେଲେ ଯେମିତି ଶୋଭା ପାଏ, କୃଷ୍ଣଙ୍କର ମୁଖଟା ତାଠାରୁ ଅଧିକ ଶୋଭା ପାଉଥିଲା। ଗୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ, ଶ୍ରୀଅଙ୍ଗ ଅଭିନବ ଘନ। କୃଷ୍ଣଙ୍କର ଅଙ୍ଗଟା ନୂଆ କଳାହାଣ୍ଡିଆ ମେଘା ପରି ଆଜ୍ଞା ଶୋଭା ପାଉଥିଲା। ଶ୍ରୀଅଙ୍ଗ ଅଭିନବ ଘନ, କଟିତତେ ପୀତ ବସନ ବିରାଜେ। ପୀତ ବସନ ମାନେ ହଳଦିଆ ବସନ ଭଗବାନ କୃଷ୍ଣ ଯୋଉ ପରିଧାନ କରିଥିଲେ, କୋଉ ଭଳି ଶୋଭା ପାଉଥିଲା ନା ବଳାହକ ବଲ୍ଲି ସମାନ।
କୋଉ ଭଳି?
ବଳାହକ ବଲି ଯେ ବିଜୁଳି, ବିଜୁଳିର ଯେମିତି ତେଜ ଅତ୍ୟନ୍ତ ତେଜିଆନ, କୃଷ୍ଣ ଭଗବାନଙ୍କର ପୀତ ବସନଟି ବିଜୁଳି ପରି ତେଜିଆନ ଶୋଭା ପାଉଥିଲା।
ହଁ। ହଁ। ହଁ।
ଦେଖଲେ।
କଟି ତଟେ ପୀତ ବସନ ବିରାଜେ ବଳାହକ ବଲ୍ଲି ସମାନ, କଣ୍ଠରେ ମୁକୁତାମାଳ ବକପନ୍ତି।
ଆଚ୍ଛା।
କୃଷ୍ଣ ଭଗବାନ ଯୋଉ ମୁକ୍ତାହାର ଲଗେଇଥିଲେ କୋ ଭଳି ଶୋଭା ପାଉଥିଲା ଲୋ ମା?
ହଁ। କୋଉ ଭଳି?
ଆକାଶରେ ବକମାନେ ପନ୍ତି ପନ୍ତି ହେଇ ଉଡ଼ିଗଲେ ଯେମିତି ଶୋଭା ପାଉଥିଲା, ସେହିପରି କୃଷ୍ଣ ଭଗବାନଙ୍କର ମୁକ୍ତାମାଳଟି ଶୋଭା ପାଉଥିଲା ଲୋ ମା।
ହଁ। ହଁ। ହଁ।
ହ୍ୟାଲୋ।
କଣ୍ଠରେ ମୁକୁତାମାଳ ବକପନ୍ତି, କଳାପି କଳାପ କଳାପ ମୁକୁଟ ଇନ୍ଦ୍ରଧନୁ ସମ ଦିଶନ୍ତି।
ଆଚ୍ଛା।
ଭଗବାନ ଯୋଉ ମୟୂର ପୁଚ୍ଛଟି ଲଗେଇଥିଲେ ଇନ୍ଦ୍ରଧନୁ ପରି ଶୋଭା ପାଉଥିଲା ଲୋ ମା।
ହଁ। ହଁ।
ବେଳେ ଗୋପିକା ମାନେ କୃଷ୍ଣଙ୍କୁ ଦେଖେଇ ଦେଇଛନ୍ତି, ଏହିପରି ଭଗବାନ ଶ୍ରୀକୃଷ୍ଣ ଶୋଭା ପାଉଛନ୍ତି।
ହଁ। ଆଚ୍ଛା।
ସେତେବେଳେ କୃଷ୍ଣଙ୍କୁ ଦେଖି ଗୋପିକା ମାନେ କଣ କଲେ?
କଣ କଲେ?
କୃଷ୍ଣଙ୍କୁ ଅନାଇ ମନ୍ଦାକ୍ଷକୁ ପାଇ ଯେ ଯାହା ମତେ ତ୍ୱରା ହୋଇ। ଆଜ୍ଞା, କୃଷ୍ଣଙ୍କୁ ଯେତେବେଳେ ଗୋପିକା ମାନେ ସବୁ ଦେଖିଦେଲେ,
ହଁ।
ହଁ,
ମନ୍ଦାକ୍ଷ ଯେ ଲଜ୍ଜା, ସମସ୍ତେ ଲଜ୍ଜା ହେଇଗଲେ ଆଜ୍ଞା।
ଲାଜ କେଣେ କରୁଛ ଲୋ?
କାହିଁ ବୋଲେ କୃଷ୍ଣଙ୍କୁ ଦେଖିନଥିଲେ, ଉଲଗ୍ନ ହେଇକିରି ତୋଠରେ ଛିଡା ହେଇଥିଲେ ଆଜ୍ଞା।
ମୁଁ କିଛି
କୃଷ୍ଣ ବସିଛନ୍ତି କଦମ ଗଛ ଉପରେ। ଯେତେବେଳେ ଗୋପିକା ମାନଙ୍କର ଦୃଷ୍ଟି ପଡିଗଲା କୃଷ୍ଣଙ୍କ ଉପରେ, ଗୋପିକା ମାନେ ତ ଉଲଗ୍ନ ହେଇ ଅଛନ୍ତି, କୃଷ୍ଣଙ୍କୁ ଦେଖି ସମସ୍ତେ ଲଜ୍ଜିତ ହେଇଗଲେ ଆଜ୍ଞା।
ହଁ ନାଇଁ, ତମେ ଲଙ୍ଗଳା ହେଇଛ, ତମର କିଛି ଦେଖିନି, କିଛି ଦେଖିନି ତମର।
ରହରେ, କୃଷ୍ଣଙ୍କୁ ନାଇଁ ମନ୍ଦାକ୍ଷକୁ ପାଇ ଯେ ଯାହା ମତେ ତ୍ୱରା ହୋଇ, କଳହଂସୀ ପ୍ରାୟ ସକଳ ଗୋପୀଏ ବେଗେ ପଶିଲେ ଜଳେ ଯାଇ।
ସିନ୍ଧି ଆଠ
କେ ବୋଲେ କି କରିବା କହ ସଙ୍ଗାତ, କେ ବୋଲେ କି କରିବା କହରେ ସଙ୍ଗାତ। ହଁ, ଚାଟି ଚାଟି ଖାଉଛ କିରା? ହଁ, ଆହା କେ ବୋଲେ କି କରିବା କହ ସଙ୍ଗାତ।
ଆଗେ ବୋଲେ କି କରିବା କହଲ ସଙ୍ଗାତ, କେ ବୋଲେ କି କରିବା କହଲ ସଙ୍ଗାତ।
କୁଟୁଣି ପ୍ରତିମା ପରାଏ ଆଜତ, ଆମ୍ଭଙ୍କୁ କଲେ ନନ୍ଦ ସୁତ। ଆହା କେ ବୋଲେ କି କରିବା କହ ସଙ୍ଗାତ।
ଆହା କେ ବୋଲେ କି କରିବା କହଲ ସଙ୍ଗାତ, କେ ବୋଲେ କି କରିବା କହଲ ସଙ୍ଗାତ।
ଗୋପିକା ମାନେ କୃଷ୍ଣଙ୍କୁ ଦେଖି
ହଁ,
ହଁ।
ଲଜ୍ଜିତ ହୋଇ କଳହଂସୀ, ଯେମିତି କଳହଂସୀ ମାନେ କେଳି କରୁଥିବା ସମୟରେ ଜଳ ମଧ୍ୟରେ ପଶିଯାଆନ୍ତି ଆଜ୍ଞା, ସେପରି କଳହଂସୀ ପରି ଗୋପିକା ମାନେ ସମସ୍ତେ ଲଜ୍ଜିତ ହୋଇ ଜଳ ଭିତରେ ପଶିଗଲେ ଆଜ୍ଞା।
ବାହାରକୁ ଆସ ଲୋ।
ଜଳ ଭିତରେ ପଶିଗଲେ ସମସ୍ତ ଗୋପିକା ମାନେ। ସେତେବେଳେ ଗୋପିକା ମାନେ କହୁଛନ୍ତି, କଣ କହିଲେ ଗୋପିକା ମାନେ? ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, କର ଉର୍ଦ୍ଧ୍ୱ କରି ବରଜ ସୁନ୍ଦରୀ ଡାକିଲେ ହେ ନଟ ନାଗର,
ହଁ, କୁହ ଲୋ, କଣ ହେଲା?
କିମ୍ବା ଆମ୍ବ ବାସ ନେଇ ଏଡ଼େ କଷ୍ଟ ରଚିଛ କରୁଣା ସାଗର। କୃଷ୍ଣ ହେ କରୁଣା ହୃଦୟ ବେହୁଆ, କୃଷ୍ଣ ହେ କରୁଣା ହୃଦୟ ବେହୁଆ।
ଆହା କୃଷ୍ଣ ହେ କରୁଣା ହୃଦୟ ବେହୁଆ, କୃଷ୍ଣ ହେ କରୁଣା ହୃଦୟ ବେହୁଆ।
କରୁଛୁ ମିନତି ଗୋକୁଳ ଯୁବତୀ, କରୁଛୁ ମିନତି ଗୋକୁଳ ଯୁବତୀ, ଆମ୍ଭ ପରମାନ ଦିଅ।
ହଁ।
ଆହା କୃଷ୍ଣ ହେ କରୁଣା ହୃଦୟ ବେହୁଆ।
ମାନେ କହୁଛନ୍ତି ହସ୍ତ ଟେକି, ହେ କରୁଣା ସାଗର, ହେ କୃଷ୍ଣ, ଆମର ବସ୍ତ୍ର ଗୁଡାକ ଚୋରେଇ ନେଇ ତୁମେ କାହିଁକି ଆମକୁ ଏପରି ହଟହଟା କରୁଛ?
ହଁ। ହଁ। କାହିଁକି କରୁଛ?
ହେ ଦୟାର ସାଗର, ହେ କରୁଣା ବାରିଧି, ଆମଠାରେ କରୁଣା କରି ଆମର ବସ୍ତ୍ର ଗୁଡାକ ଫେରେଇ ଦିଅ।
ହଁ। ହଁ। ଫେରେଇ ଦିଅ।
ସେତେବେଳେ କୃଷ୍ଣ କଣ କହୁଛନ୍ତି? କେଶବ ବୋଲନ୍ତି, ଆଗ ଗୋପୀମାନେ, ଏ ତୁମ୍ଭର କେଉଁ ବଡ଼ାଇ କନ୍ଦର୍ପ ଘର ବୁଡ଼ାଇ ବସିଅଛ, ମୋତେ ଦେବ ବୋଲି ଉଡ଼ାଇ। କରିବା ତୁମ୍ଭ ଆମ୍ଭର ଆଜ ନ୍ୟାୟ, କରିବା ତୁମ୍ଭ ଆମ୍ଭର ଆଜ ନ୍ୟାୟ,
ଆସ।
ଆହା କରିବା
କରିବା ତୁମ୍ଭ ଆମ୍ଭର ଆଜ ନ୍ୟାୟ।
କରିବା ତୁମର ଆମ ଆଜନାଏ
କେଉଁ ବଡ଼ ପଣେ ଚୋର ଦୋଷ ଦେଲ, କେଉଁ ବଡ଼ ପଣେ ଚୋର ଦୋଷ ଦେଲ, ଯାଉ ଏ କଥା କଂସ ଯାଏ।
ହଁ।
ଆହା କରିବା ତୁମ୍ଭ ଆମ୍ଭର ଆଜ ନ୍ୟାୟ।
ଭଲ ଥ ଥ ହେଲା। ହଁ, କହୁଥା।
ହଁ, ତୁମ ଆମର ଆଜ ନ୍ୟାୟ।
କରିବା ତୁମ ଆମର ଆଜନାଏ।
ମଣିମା, ସେତେବେଳେ ଭଗବାନ କୃଷ୍ଣ କହୁଛନ୍ତି, ହେ ଗୋପିକା ମାନେ,
ହଁ।
ହଁ।
ତୁମେ ଜଳ ଭିତରେ ଡୁବି ରହିଛ, ତମେ ଭାବୁଛ ମୁଁ କିଛି ଜାଣିପାରିବି ନାହିଁ ବୋଲି।
ହଁ। ହଁ।
ହଁ, ମୁଁ କି ଜାଣିପାରି
ତମେ ଉଲଗ୍ନ ହୋଇ ଯୌବନର ଉନ୍ମାଦରେ ତୁମେ ଗର୍ବ କରି ଉଲଗ୍ନ ହୋଇକରି ଜଳ କ୍ରୀଡ଼ା କରୁଛ।
ଆଚ୍ଛା।
ଲଙ୍ଗଳା ହେଇକି ଗାଧଉଛ କିଲୋ?
ଏଇଟା କିଏ ନଥିଲା?
ତମେ ଭାବୁଛ ମୁଁ କିଛି ଜାଣିପାରିବି ନାହିଁ,
ହଁ।
ହଁ, ମୁଁ କି ଜାଣିପାରିନି ବୋଲୁଥିଲ?
ମତେ ଆଜି ତୁମେ ଚୋର ବୋଲି କହୁଛ।
ମତେ ଚୋର କହୁଛ?
ମୋ ମାମୁଁ କଂସ ଆଗରେ ଆଜି ଏ କଥାଟା ପଡ଼ିବ।
ଥା, ତମ କଥା ବୁଝିଅ ଯାଇ କହୁଛି।
କୂଳ ଭୁଆ ଶୁଣି ହୋଇ ତମ ପାଖରେ ଲଜ୍ଜିତ ନାହିଁ, ତମ ପାଖରେ ଲାଜ ନାହିଁ,
ହଁ, ନାଇଲେ ଏଡେ ଏଡେ ଆଗ ହେଲେ ଲଙ୍ଗଳା ହେଇ ଗାଧଉଛ।
ଉଲଗ୍ନ ହୋଇ ଜଳ କ୍ରୀଡ଼ା କରୁଛ,
ହଁ,
ଏଇଟା କିଏ ନଥିଲା?
ପୁଣି ମତେ କହୁଛ ତମେ ଚୋର ବୋଲି।
ମତେ ଚୋର କହୁଛ କିଲୋ?
ଆଜି ମୋର ମାମୁଁ କଂସ ଆଗରେ ଆଜି ଏ କଥାଟା ପଡ଼ିବ।
ଥା, ଯାଇକିରି କହୁଛି, ତମ କଥା ବୁଝିଅ ଥା।
ଆଲୋ କରିଅଛ ଯୌବନ ଏ ଗରବ, ଜଳରେ ଉଲଗ୍ନ ହୋଇଲ।
ଲଙ୍ଗଳା ହଉଛ ପରା?
କିଏ ନଥିଲା ଏଇଠି?
ମୁଁ ନାଇଁ,
କଂସ ପରା ମାମୁଁ ଥାଉ ଥାଉ ଏବେ ମୋତେ ଚୋର ବୋଲି ବୋଇଲ।
ମତେ ମୁଁ ଚୋର ପରା?
କିଏ?
କେ ବୋଲେ ସବୁ ତ ଛୁଆ ଆମ୍ଭେ ଜାଣି, କେ ବୋଲେ ସବୁ ତ ଛୁଆ ଆମ୍ଭେ
ମୁଁ ଜାଣିଛି।
ଭଲ ଥ।
ଜାଣି।
ଆହା ବୋଲେ ସବୁ ତ ଅଛୁ ଆମ୍ଭେ ଜାଣି, କେ ବୋଲେ ସବୁ ତ ଅଛୁ ଆମ୍ଭେ ଜାଣି,
କଳା ପୁଅ ଦିନରୁ ଆମ୍ଭ ଘରେ ନର ହୋଇ ସର ଲବଣୀ। ଆହା କେ ବୋଲେ ସବୁ ତ ଛୁଆ ଆମ୍ଭେ ଜାଣି।
ସବୁ ତ ଅଛୁ ଆମ୍ଭେ ଜାଣି, କେ ବୋଲେ ସବୁ ତ ଅଛୁ ଆମ୍ଭେ ଜାଣି।
ମଣିମା, ଗୋପିକା ମାନେ କହୁଛନ୍ତି, ଯେତେବେଳେ କୃଷ୍ଣ କହିଲେ ତୁମେ କୂଳ ଭୁଆଶୁଣି ହୋଇ ଯୌବନର ଉନ୍ମାଦନରେ ଉତ୍ପୀଡ଼ିତ ହୋଇ
ହଁ। କଣ? ହଁ। ଆଚ୍ଛା। ହଁ।
ହଁ,
ଉନ୍ମାଦନ ହୋଇ ତମେ ଜଳକ୍ରୀଡ଼ା କରୁଛ,
ଆଚ୍ଛା।
ଲଙ୍ଗଳା ହେଇ ଗାଧଉଛ ପରା?
ଆଜି ମୋର ମାମୁଁ କଂସ ଆଗରେ କଥାଟା କହିବି।
ଥା, ଯାଇ କହିବି ଥ, କହୁଛି ଥ।
ସେତେବେଳେ ଗୋପିକା ମାନେ କହୁଛନ୍ତି, ହେ କୃଷ୍ଣ, ତମକୁ କଣ ଆମେ ଚିହ୍ନିନୁ?
ହଁ। ହେ କୃଷ୍ଣ, ଜାଣିନ?
ହଏ, ପିଲାଟି ଦିନରୁ କା ଘରେ ସର, କା ଘରେ ଲବଣୀ, କା ଘରେ ଦଧି, କା ଘରେ କ୍ଷୀର ତମେ ଚୋରେଇ ଚୋରେଇ ଖାଉଥିଲ,
ଛୋଟ ପିଲା ଚୋରେଇ ଚୋରେଇ ଖାଉଥିଲ। ତମେ ଚୋର
ହଁ,
ତମକୁ ଆମେ ଚିହ୍ନିନୁ?
ଜାଣିଛୁ।
ଚିହ୍ନିଛୁ,
ଆଁ
ହଁ।
ଚିହ୍ନିଛ,
ଆଉ କେଉଁ ଅରଣ୍ୟରେ କେଉଁ ଗୋପୀ ଠାରେ
ଜାଣିଛୁ।
ହଁ।
ନୋହିଛି ଡକାୟତ ପଣ, କେବଳ ଆଜି ପର୍ଯ୍ୟନ୍ତ ନଥିଲା ଏ ପିନ୍ଧିଲା ବସନ ହରଣ। କୃଷ୍ଣ ହେ କଲ ଏବେ ଭଲ ଉପାୟ, କୃଷ୍ଣ ହେ କଲ ଏବେ ଭଲ ଉପାୟ।
ଜାଣିଛି।
ଆହା କୃଷ୍ଣ ହେ କଲ ଏବେ ଭଲ ଉପାୟ, କୃଷ୍ଣ ହେ କଲ ଏବେ ଭଲ ଉପାୟ।
କେମତେ ହୋଇ ଗୋପେ ଆଉ ରହିବା, ସ୍ନାନ ଠାବରେ ଚୋର ଭୟ।
ହଁ,
ଆହା କୃଷ୍ଣ ହେ କଲ ଏବେ ଭଲ ଉପାୟ।
ଆହା କୃଷ୍ଣ ହେ କଲ ଏବେ ଭଲ ଉପାୟ, କୃଷ୍ଣ ହେ କଲ ଏବେ ଭଲ ଉପାୟ।
ସେତେବେଳେ ଗୋପିକା ମାନେ କହୁଛନ୍ତି, ହେ କୃଷ୍ଣ, ହେ ହଟିଆ ନାଗର କାହ୍ନା,
ହଁ।
କାହ୍ନା।
ତମେ କୋଉ ଅରଣ୍ୟରେ କୋଉ ଗୋପୀର ତମେ ଯୌବନ ଲୁଣ୍ଠନ ନ କରିଛ?
ହଁ।
କେଉଁ ଅରଣ୍ୟରେ କେଉଁ ଗୋପୀ ଠାରେ ନୋହିଛି ଡକାୟତପଣ?
ଆଚ୍ଛା।
କେବଳ ଆଜି ପର୍ଯ୍ୟନ୍ତ ନଥିଲା ଏ ପିନ୍ଧିଲା ବସନ ହରଣ।
ହଁ।
କୃଷ୍ଣ ହେ, ତମେ ଏଡ଼େ ନିର୍ଲଜ କାମ କରିବ ବୋଲି ଆମେ ଜାଣିନଥିଲୁ।
କୃଷ୍ଣ, ଲଜ୍ଜାହୀନ।
ଶେଷରେ ସେ କୃଷ୍ଣ ତମେ ବସନ ଚୋରି କଲ, ପାଲଟା ବସ୍ତ୍ରକୁ ମଧ୍ୟ ଶେଷରେ ତମେ ଚୋରି କଲ।
ଲୁଗା ଚୋରେଇଲ,
ହେ କୃଷ୍ଣ, ତମେ ଏଡ଼େ ନିର୍ଲଜ ହେଇଗଲ, ପାଲଟା ବସ୍ତ୍ରକୁ ମଧ୍ୟ ତମେ ଚୋରି କଲ।
ହେ କୃଷ୍ଣ, ଲଜ୍ଜାହୀନ ହେଇଗଲ,
ଲଙ୍ଗଳାଇ ଗାଧଉଛ, ତମକୁ ଲାଜ
ଚୋରି କଲ।
କେମନ୍ତେ ହେଇ ଗୋପେ ଆଉ ରହିବା?
ନାହିଁ ନେ?
ହଁ,
ସ୍ନାନ ଠାବରେ ଚୋର ଭୟ, ଗାଧୁଆ ତୁଠରେ ମଧ୍ୟ ଚୋର ଭୟ ହେଇଗଲା।
ଚୋର ଭୟ। ହଁ,
ହେ କୃଷ୍ଣ, ଏ ଗୋପପୁରରେ ଆମେ ଆଉ କେମିତି ଚଳିବୁ?
ଲଙ୍ଗଳାଇ ଗାଧଉଛ ଆଉ।
କେମିତି?
ସେତେବେଳେ କୃଷ୍ଣ କଣ କହିଲେ?
କଣ?
ଆଲୋ ଏ ଗୋପିକା ମାନେ, କଦମ୍ବ ଗଛେ ପବନ ପକାଇଲା, ଆମ୍ଭକୁ କିପା ଦୋଷ ଦିଅ, କୌତୁକେ ଆମ୍ଭେ ସୁଖେ ବସି ଅଛୁ, ଯେ ଯାହା ବାସ ଚିହ୍ନି ନିଅ।
ହଁ, ଆଚ୍ଛା, ଭଲରେ। ହଁ
କୃଷ୍ଣ କହୁଛନ୍ତି, ଗୋପିକା ମାନେ, ମୁଁ ତୁମର ବସ୍ତ୍ର ନେଇନି,
ହଁ, କେମିତି ଗଲା?
ମୁଁ ନେଇନି ଲେ।
ମୁଁ ତୋଠକୁ ଯାଇକିରି ତମର ବସ୍ତ୍ର ଆଣିଛି,
ଆଉ ସେଇଟା ସେଇଠୁ କେମିତି ଗଲା?
ପବନ ଉଡ଼େଇ ନେଇକିରି ଆଣିକିରି ଏଇଠି ରଖିଛି।
ପବନ ରାଇକି ଏଇଠି ଅଛି ଲୋ।
ପବନ ତମର ବସ୍ତ୍ର ଗୁଡ଼ାକ ଆଣିକିରି ମୋ ପାଖରେ ରଖିଲା, ମୁଁ ତମର ବସ୍ତ୍ର ଆଣିନି।
ମୁଁ ଆଣିନି, ମୁଁ ଆଣିନି।
ହଁ
ତେଣୁକରି ତମେ ଯଦି ଭାବୁଛ ଆସିକିରି ତମର ଯାର ବସ୍ତ୍ର ସେ ଚିହ୍ନିକିରି ନିଅ।
ହଁ,
ଆସ ନିଅଲ,
ନା ନା, ଆମେ ଯାଇପାରିବୁନି।
ହଟିଆ ନାଗର କାହ୍ନା କେମିତି କହୁଛନ୍ତି ଆଜ୍ଞା?
ଯାରି ସିଏ ନବା ଆସ।
ସେ କହୁଛନ୍ତି, ଉଲଗ୍ନ ହୋଇ ଜଳରେ ଅଛନ୍ତି ଗୋପିକା ମାନେ।
ହଁ, ଆଚ୍ଛା,
କୃଷ୍ଣ କହୁଛନ୍ତି, ଯେ ଯାହାର ବସ୍ତ୍ର ତମେ ଆସିକିରି ଚିହ୍ନିକିରି ନିଅ।
ନେଇଯାଅ।
ପାଣିରୁ ବାହାରିକି ଆସ ନବ,
କରଇ ଅଣାୟତ ସବୁ ନଟ, କରଇ ଅଣ ଆୟତ ସବୁ ନଟ, କଷ୍ଟେ କଷ୍ଟେ ଜଳୁ ବାହାର ହୋଇଲେ, କଷ୍ଟେ କଷ୍ଟେ ଜଳୁ ବାହାର ହୋଇଲେ, ଅବାଟ ମାନ କରି ବାଟ, ଆହା କରଇ ଅଣ ଆୟତ ସବୁ ନଟ।
ଆସ ନବା ଆସ।
ଯେତେବେଳେ କୃଷ୍ଣ କହିଲେ, ହେ ଗୋପିକା ମାନେ, ତମେ ଆସି ଯିଏ ଯାହାର ବସ୍ତ୍ର ଚିହ୍ନିକିରି ନେଇଯାଅ।
ହଁ,
ଆସଲ, ଯାରି ସିଏ ନବା ଆସ,
ସେତେବେଳେ ଗୋପିକା ମାନେ କଲେ କଣ ଆଜ୍ଞା?
କଣ?
କଷ୍ଟେ କଷ୍ଟେ ଜଳୁ ବାହାର ହୋଇଲେ, ଅବାଟ ମାନ କରି ବାଟ।
ଆସ।
କିଏ ବାଟରେ ଗଲା ତ କିଏ ଅବାଟରେ ଗଲା। କୋଉ ଭଳି ଭାବରେ ଗୋପିକା ମାନେ ଯାଉଛନ୍ତି ଆଜ୍ଞା? ଏ କରେ କଦେଇ କାମଦେବ ମନ୍ଦିରେ, ଆର କର କୁଚ ଉପରେ। ଏ କରେ କଦେଇ କାମଦେବ ମନ୍ଦିରେ, ଆର କର କୁଚ ଉପରେ, କରନ୍ତି ଗମନ ଲମ୍ବାଇ ବଦନ।
ଦେଖିଲେ ଖସି ପଡିଯିବ।
ଅଭିନୟ ହଉନି।
ଧୀରେ ଆସ, ଦେଖି ପଡିଯିବ।
ଅଭିନୟ ହଉନି ଆଙ୍କର, ହଉଛି?
ତମେ ଟିକେ ଦେଖେଇ ଦଉନ, ତମେ ଟିକେ ଦେଖେଇ ଦଉନ।
ଆଁ ଦେଖେଇବି।
ହଁ
ହଇଲ ମା, ଗୋପିକା ମାନେ ଯାଉଛନ୍ତି ଶ୍ରୀକୃଷ୍ଣଙ୍କ ନିକଟକୁ ବସ୍ତ୍ର ଆଣିବା ପାଇଁ।
ହଁ,
କୋଉ ଭଳି ଭାବରେ ଯାଉଛନ୍ତି?
କୋ ଭଳି?
ଏ କରେ କଦେଇ କାମଦେବ ମନ୍ଦିରେ, ଆର କର କୁଚ ଉପରେ କରନ୍ତି ଗମନ ଲମ୍ବାଇ ବଦନ, ଏ ଲାଜକୁ ପକାଇ ପଛରେ।
ହଁ, ଆଚ୍ଛା,
ହେଲେ ହେଲେ ଦଉଛି ଆଗା,
କଦମ ତଳରେ ହେଲେ ଯାଇ ଉଭା, କଦମ ତଳରେ ହେଲେ ଯାଇ ଉଭା।
ଦଉଛି ତ ଆଉ।
ଆହା କଦମ ତଳରେ ଯାଇ ହେଲେ ଉଭା, କଦମ ତଳରେ ଯାଇ ହେଲେ ଉଭା।
କନ୍ୟାସ୍ତମ୍ଭ ପ୍ରାୟ ସମସ୍ତେ ଦିଶନ୍ତି, ଜଳେ କନକ କାନ୍ତି ପ୍ରଭା। ଆହା କଦମ ତଳରେ ହେଲେ ଯାଇ ଉଭା।
କଦମ ତଳରେ ଯାଇ ହେଲେ ଉଭା, କଦମ ତଳରେ ଯାଇ ହେଲେ ଉଭା।
ଆଜ୍ଞା ଗୋପିକା ମାନେ ଗୋଟିଏ କରକୁ କନ୍ଦର୍ପ ମନ୍ଦିରରେ ରଖି ଆଉ ଗୋଟିଏ କରକୁ କୁଚ ଉପରେ ରଖି ଗୋପିକା ମାନେ ପହଞ୍ଚିଲେ କଦମ୍ବ ଗଛ ତଳରେ ଉପସ୍ଥିତ ହୋଇଛନ୍ତି ଆଜ୍ଞା।
ଦିଅ ଦିଅ।
ଏହି ସମୟରେ କୃଷ୍ଣ କଣ କହିଲେ?
ହେ କୃଷ୍ଣ,
କେଶବ ବୋଲନ୍ତି, ଆଗ ଗୋପୀ ମାନେ ଏବେ ଆମ୍ଭର ବୋଲ କର,
କଣ?
କଲ ଅପରାଧ ଜଳ ଦେବତାଙ୍କୁ ଶିରରେ ଦିଅ ବେନି କର।
ହଁ,
ହଟିଆ ନାଗର କାଳିଆ କୋଶିଆ ନଟକୁଟିଆର କେମିତି କଥା।
ଦି ହାତର ଇଏ କଲ,
କୃଷ୍ଣ କହୁଛନ୍ତି, ଗୋପିକା ମାନେ ତମେ ଉଲଗ୍ନ ହେଇକିରି ଜଳ କ୍ରୀଡ଼ା କରୁଥିଲ,
କେଣାର? ହଁ
ଲଙ୍ଗଳା ହେଇକି ଗାଧଉଥିଲ।
ହଁ ହଁ
ତେଣୁକରି ଜଳ ଦେବତାକୁ ତୁମେ ଅପରାଧ କରିଛ,
ହଁ
ହଁ,
ଜଳ ଦେବତା ଠାରେ ତୁମେ ଅପରାଧ କରିଛ,
ହଁ।
ଦି ହାତରେ ଟେକ,
ତେଣୁକରି ତମେ ଦୁଇ ହସ୍ତ ଟେକି ମସ୍ତକରେ ମଥା ଉପରେ ହାତ ରଖି ଜଳ ଦେବତାକୁ କ୍ଷମା ମାଗ।
ଦି ହାତ ଟେକଲ,
ଏ ବୋଉଲ, ଦେଖିଲ କେଣା
କ୍ଷମା ମାଗ।
ହଁ,
କେମିତି କହିଲାଣି?
ନାଇଁ ନାଇଁ, କହିନିଲ, ଲଙ୍ଗଳା ହେଇ ଗାଧଉଥିଲ।
ହଟିଆ ନାଗର ଏ କାଳିଆ କୃଷିଆ ନଟକୁଟିଆର କେମିତି କଥା।
କେଣା
କେ ବୋଲେ
ତମର ମଜା କାଢିବି ସବୁ ତ।
ଆମ୍ଭେ କି ଜାଣୁ ଦେବତାଙ୍କୁ, କେ ବୋଲେ ଆମ୍ଭେ କି ଜାଣୁ ଦେବତାଙ୍କୁ,
ଆମେ ଜାଣିନୁ, ଆମେ ଜାଣିନୁ ମହାପ୍ରଭୁ, ଆମେ ଜାଣିନୁ,
ଆଗେ ବୋଲେ ଆମେ କି ଜାଣୁ ଦେବତାଙ୍କୁ, ଏ ବୋଲେ ଆମେ କି ଜାଣୁ ଦେବତାଙ୍କୁ,
କେବଳ ମନ ବଚନ କର୍ତ୍ତବ୍ୟରେ ଏକା ଜାଣୁ ଜଗଜିତାଙ୍କୁ। ଆହା କେ ବୋଲେ ଆମ୍ଭେ କି ଜାଣୁ ଦେବତାଙ୍କୁ।
ଆମେ ଜାଣିନୁ।
ଏ ବୋଲେ ଆମେ କି ଜାଣୁ।
ଗୋପିକା ମାନେ କହୁଛନ୍ତି, ହେ କୃଷ୍ଣ,
ହେ କୃଷ୍ଣ,
ହଁ,
ଏ ଜଗତ ମଧ୍ୟରେ ଆପଣଙ୍କ ବିନା ଦେବତା ବୋଲି ଆମେ କାହାକୁ ଆଉ ଚିହ୍ନୁ ନାହୁଁ, ତେଣୁ
ହଁ, ତମକୁ ଛଡା ଆମେ କାହାକୁ ଜାଣିନୁ।
ହଁ,
କରୁଛୁ ତାହାଙ୍କୁ ନମସ୍କାର ବୋଲି ଶିରରେ ଦେଲେ ବେନି କର।
କାହାକୁ
ଉପରକୁ ଟେକ।
କାଇଞ୍ଚ ମାଳିଆ ଘନ ଶ୍ୟାମଳିଆ ହରସେ ହୁଅନ୍ତି ଅସ୍ଥିର। କହିଲେ କୁଚ ଶମ୍ଭୁଙ୍କୁ ଜଳ ସାଇ, କହିଲେ କୁଚ ଶମ୍ଭୁଙ୍କୁ ଜଳ ସାଇ।
ଦିଅ।
ବରକୁ ପାଇଣ କରିବାର ଏହି ବରକୁ ପାଇଣ ରହିଲ ଦିଗାମ୍ବରୀ ହୋଇ। ଆହା କହିଲେ କୁଚ ଶମ୍ଭୁଙ୍କୁ ଜଳ ସାଇ।
କରୁଣା କରି ନାଗର ଗିରିଧାରୀ ଦେଲେ ଯେ ଯାହା ଅମ୍ବରକୁ। କନକ ଦର୍ପଣ ବଦନ ମଣ୍ଡଳ ଗଲା ପ୍ରସାଦାଡ଼ ଅମ୍ବରକୁ। କୁରଙ୍ଗ ତରଙ୍ଗ ନୟନେ ନ ଚାହିଁ, କୁରଙ୍ଗ ତରଙ୍ଗ ନୟନେ ନ ଚାହିଁ, କଲେ ହରସେ ଗୋକୁଳକୁ ଗମନ, କଲେ ହରସେ ଗୋକୁଳକୁ ଗମନ, ଉଚ୍ଚ କୁଚ ବାସେ ଲୁଚାଇ।
ଦିଅ ଦିଅ, ଭୂତ ଲାଗିଯାଉଛି।
ଆହା କଦମ୍ବ ଆହା କହିଲେ କୁଚ ଶମ୍ଭୁଙ୍କୁ ଜଳ ସାଇ। ଆହା କୁରଙ୍ଗ ତରଙ୍ଗ ନୟନେ ନ ଚାହିଁ, କୁରଙ୍ଗ ତରଙ୍ଗ ନୟନେ। ଆ କଦମ୍ବ ମୂଳିଆ କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ କେକି ପୁଛ ଚାରୁ ଚୁଳିଆ, କେତେ କେତେ କୌତୁକ କରୁଥାନ୍ତି ବ୍ରଜସୁତ ସଙ୍ଗ ମେଳିଆ। କଦମ୍ବ ବୃକ୍ଷରୁ ଓହ୍ଲାଇ ବିଜୟେ, କଦମ୍ବ ଗଛରୁ ଓହ୍ଲାଇ ବିଜୟେ। ଆହା କଦମ୍ବ ଗଛରୁ ଓହ୍ଲାଇ ବିଜୟେ। କୃଷ୍ଣ ଦାସ ମନ ପଛେ ଗୋଡ଼ାଇଛି, କୃଷ୍ଣ ଦାସ ମନ ପଛେ ଗୋଡ଼ାଇଛି, ସେହି ରୂପକୁ କରିଲଏ। ଆହା କଦମ୍ବ ଗଛରୁ ଓହ୍ଲାଇ ବିଜୟେ। ଭଗବାନ ଶ୍ରୀକୃଷ୍ଣ କଦମ୍ବ ଗଛରୁ ଓହ୍ଲାଇ ଆସି ଗୋପୀମାନଙ୍କ ନିକଟରେ ପହଞ୍ଚି ଯାଇଛନ୍ତି। ସେତେବେଳେ ଗୋପିକାମାନେ କୃଷ୍ଣଙ୍କୁ ଦେଖି କଣ କହୁଛନ୍ତି ରେ ସଙ୍ଗାତ?
କଣ?
ଏ ମା କେତେ ନଟ କୁଟ ଜାଣେ ସଖୀ ଆଲୋ ସଙ୍ଗାତ, କେତେ ନଟ କୁଟ ଜାଣେ ସେ କଳା କହ୍ନାଇଲୋ, କେତେ ନଟ କୁଟ ଜାଣେ କଳା କହ୍ନାଇଲୋ, କେତେ ନଟ କୁଟ ଜାଣେ।
କିଏ ସେ? ମିତଣୀ ଏ ବଉଳ। କିଏ ବା? ଯାହା ସେ।
ବିଜୟ ଓଳେ କହ୍ନାଇ କେତେ ନଟ ଗୁଣ୍ଡ ଜାଣେ, କଳା କହ୍ନାଇ ଲୋ କେତେ ନଟ ଗୁଣ୍ଡ ଜାଣେ।
ପତିବ୍ରତା ଛଡ଼ାଇଲେ ଗୋ, ପତିବ୍ରତା ଛଡ଼ାଇଲେ, ବାଙ୍କେ ଅନାଇ ଗୋ, କେତେ ନଟ କୁଟ ଜାଣେ କଳା କହ୍ନାଇ ବା କେତେ ନଟ କୁଟ ଜାଣେ।
ସେ ସେ ରାଧେ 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 ରାଧେ।